ସୌରଭ ଭାଇଙ୍କ ସହ ଏହି ଘଟଣା 2009 ମସିହାରେ ଘଟିଥିଲା। ସୌରଭ ଭାଇ କହିଥାନ୍ତି ଯେ ସେଦିନ ଥାଏ ଅମାବାସ୍ୟା ରାତି, ତେଣୁ ଚାରିପାର୍ଶ୍ୱରୁ ପୁରା କିଟକିଟ ଅନ୍ଧାର ଘେରି ଯାଇଥାଏ। ଆଖପାଖରେ ଥିବା ସମସ୍ତ ରାସ୍ତା ଓ ଗଛଗୁଡ଼ିକ ଏପରି ଦେଖାଯାଉଥାଏ, ସତେ ଯେମିତି ତା ଦେହରେ କିଏ କଳା ରଙ୍ଗ ବୋଳି ଦେଇଛି। ଏହି ଅନ୍ଧକାର ରାତିରେ ଜଙ୍ଗଲ ଭିତର ରାସ୍ତା ଦେଇ ମୁଁ ଓ ମୋର ହେଲ୍ପର ଟ୍ରକ୍ ନେଇ ଆସୁଥିଲୁ। ଏକରେ ତ ଥିଲା ଅମାବାସ୍ୟା ରାତି, ତେଣୁ ରାସ୍ତାରେ ମଣିଷ ତ ମଣିଷ, ଗୋଟେ ବି ଜୀବଜନ୍ତୁର ଦେଖା ଦର୍ଶନ ନଥାଏ। କେବଳ ମୋ ଟ୍ରକ୍ର ହେଡ଼ଲାଇଟ୍ ଦ୍ୱାରା ରାସ୍ତାର ଅନ୍ଧାରକୁ କାଟି ଆଗେଇ ଚାଲୁଥାଉ। ଗାଡ଼ି ଚଲାଇଲା ବେଳେ ମୋର ଓ ହେଲ୍ପର ମଧ୍ୟରେ କୌଣସି କଥାବାର୍ତ୍ତା ନଥିଲା, ତେଣୁ ମୁଁ ଗାଡ଼ିକୁ ଜୋରରେ ଚଲାଇବାରେ ବ୍ୟସ୍ତ ଥାଏ ଓ ହେଲ୍ପର ଟ୍ରକ୍ ଡୋରରେ ମୁଣ୍ଡ ରଖି ବାହାର ପବନକୁ ଉପଭୋଗ କରୁଥିଲା। ଏପରି କିଛି ବାଟ ଟ୍ରକ୍ ଚଲାଇ ଆଗକୁ ଗଲା ପରେ ହଠାତ୍ ଟ୍ରକ୍ ଗୋଟିଏ ଆବାଜ କରି ରହିଗଲା। ଟ୍ରକ୍ ଏପରି ହଠାତ୍ ରହିଯିବା ଦେଖି ମୁଁ ବୁଝିପାରୁନଥାଏ କ'ଣ ହୋଇଛି। ତେଣୁ ଟ୍ରକ୍ରୁ ଓହ୍ଲାଇ ମୁଁ ହେଲ୍ପରକୁ କହିଲି, "ଆବେ ଶରତ, ଟ୍ରକ୍ର କିଛି ପ୍ରୋବ୍ଲେମ୍ ହୋଇଯାଇଛି ବୋଧେ, ତେଣୁ ମୁଁ ଟିକେ ଚେକିଂ କରୁଛି କ'ଣ ହୋଇଛି ଓ ତୁ ଭିତରେ ବସିଥା।" ହେଲ୍ପର ମୋ କଥା ଶୁଣି ଟ୍ରକ୍ ଭିତରେ ବସି ରହିଲା ଏବଂ ମୁଁ ଟିକେ ଟ୍ରକ୍ରେ ସବୁଆଡ଼େ ଲକ୍ଷ୍ୟ କଲା ପରେ ଦେଖିଲି ଯେ ଟ୍ରକ୍ର ପଛ ଚକା ଲିକ୍ ହୋଇଯାଇଛି। ଏହା ଦେଖି ଟ୍ରକ୍ ଟାୟାରକୁ ଠିକ୍ କରିବାରେ ଲାଗିଲି। ଟାୟାର ଠିକ୍ କଲା ପରେ ବାହାରେ ପେଚାମାନଙ୍କର କର୍କଶ ସ୍ୱର ମୋ ଦେହକୁ ପୁରା ଥରାଇ ଦେଉଥାଏ। ତେଣୁ ଏହି ଡରକୁ କମ୍ କରିବା ପାଇଁ ମୁଁ ମନେ ମନେ ମୋ ବାହାଘର କଥା ଭାବିବାରେ ଲାଗିଲି। ହେଲେ ସେ ଯାହା ହେଉ, ଏପରି ଭାବେ ବହୁତ କଷ୍ଟ କରି ଶେଷରେ ଟାୟାର ଠିକ୍ କରିଦେଲି ଓ କହିଲି, "ଓଃ, ଯାହା ହଉ, ଏତେ ବଡ଼ କଷ୍ଟ କାମକୁ ସାରିଦେଲି।" ଏହା କହି ମୁଁ ଟ୍ରକ୍ ଭିତରେ ପଶିଗଲି ଓ ଟ୍ରକ୍ ଚଲାଇବାରେ ଲାଗିଲି। ଚଲାଇ ଚଲାଇ 1 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ହଠାତ୍ ଏକ ଧୂଳିଝଡ଼ ହେଲା, ଯାହାଦ୍ୱାରା ସାମ୍ନାରେ କିଛି ବି ଠିକ୍ରେ ଦେଖାଯାଉନଥାଏ। ତେଣୁ ମୁଁ ମୋର ଟ୍ରକ୍କୁ ରଖିଦେଲି ଓ ହେଲ୍ପରକୁ କହିଲି, "ଆବେ ଶରତ, ଆଜି ଆମ ସହ ଏପରି ଅଜୀବ ଘଟଣା କାହିଁକି ଘଟୁଛି?" ଏକଥାରେ ହେଲ୍ପର ଟିକେ ଚିଡ଼ିମିଡ଼ି ହୋଇ କହିଲା, "ମୁଁ କ'ଣ ଭଗବାନ କି ଏସବୁ ବିଷୟରେ ଜାଣିକି କହିବି?" ହେଲ୍ପର ଏପରି କହୁଥିବା ବେଳେ ମୋର ନଜର ପଡ଼ିଲା ଧୀରେ ଧୀରେ ବାହାରେ ଧୂଳିଝଡ଼ କମୁଛି ବୋଲି। ଠିକ୍ ଏତିକି ବେଳେ ମୁଁ ଲକ୍ଷ୍ୟ କଲି ଯେ ମୋ ଟ୍ରକ୍ ଆଗରେ ଏକ କଳା ଛାଇ ଛିଡ଼ା ହୋଇଛି। ଅନ୍ଧାରରେ ସେ ଛାଇ ଠିକ୍ରେ ଦେଖାଯାଉନଥିବାରୁ ମୁଁ ମୋର ଟ୍ରକ୍ ହେଡ଼ଲାଇଟ୍ ଜଳାଇଦେଲି। ହେଡ଼ଲାଇଟ୍ ଜଳାଇବା ପରେ ମୁଁ ଦେଖିଲି ସେ କଳା ଛାଇଟି ଜଙ୍ଗଲ ଭିତରକୁ ଦୌଡ଼ିକି ପଳାଇଲା। ଏହା ଦେଖି ମୁଁ ବହୁତ ଜୋରେ ଡରିଗଲି ଓ ଟ୍ରକ୍କୁ ସଙ୍ଗେ ସଙ୍ଗେ ଷ୍ଟାର୍ଟ କରି ଜୋରରେ ଚଲାଇବାରେ ଲାଗିଲି। ଚଲାଇଲା ବେଳେ ମୋତେ ଗୋଟିଏ କଥା ଆଶ୍ଚର୍ଯ୍ୟ ଲାଗୁଥାଏ କି ଯେବେଠାରୁ ମୁଁ ଏ ରାସ୍ତାରେ ଗାଡ଼ି ପୁରାଇଛି, ସେବେଠାରୁ ଆମ ସହ କିଛି ନା କିଛି ଅଜୀବ ଘଟଣା ଘଟୁଛି। ତା ସହ ହେଲ୍ପରର ବ୍ୟବହାରରେ ମଧ୍ୟ କିଛି ପରିବର୍ତ୍ତନ ଆସୁଥାଏ। ହେଲେ ସେ ଯାହା ହେଉ, ମୁଁ ଏତେ ଜୋରରେ ଡରି ଯାଇଥାଏ କି ଏ ବିଷୟରେ ଏତେ ନ ଭାବି ଟ୍ରକ୍କୁ ଜୋରରେ ଚଲାଇବାରେ ଲାଗିଲି। ଚଲାଇ ଚଲାଇ ଜଙ୍ଗଲ ରାସ୍ତା ପାରି ହେଲା ପରେ ବିପଦ କଟିଗଲା ଭାବି ଯେତେବେଳେ ହେଲ୍ପରକୁ ଅନାଇଲି, ମୁଁ ଦେଖିଲି ହେଲ୍ପରର ମୁଣ୍ଡ ନାହିଁ। ଏପରି ଭୟଙ୍କର ଦୃଶ୍ୟ ଦେଖିବା ପରେ ଟ୍ରକ୍ ଆଉ ମୋ ନିଜ କଣ୍ଟ୍ରୋଲରେ ରହିଲା ନାହିଁ। ତେଣୁ ଟ୍ରକ୍କୁ ନେଇ ଗୋଟିଏ ଗଛରେ ବାଡ଼ାଇ ଦେଲି ଓ 3 ମାସ ପରେ ଯେତେବେଳେ ମୋର ହୋସ୍ ଆସିଲା, ମୁଁ ମେଡ଼ିକାଲରେ କୋମା ଅବସ୍ଥାରେ ପଡ଼ିଥାଏ। ହୋସ୍ ଆସିବା ପରେ ମୋ ଘର ଲୋକ ଓ ବନ୍ଧୁବାନ୍ଧବ କାନ୍ଦ କାନ୍ଦ ସ୍ୱରରେ ଏସବୁ ବିଷୟରେ ପଚାରିଲେ କ'ଣ ହୋଇଥିଲା ବୋଲି। ଏକଥା ଶୁଣିବା ପରେ ମୁଁ ସବୁ କଥା ତାଙ୍କୁ କହିଲି ଓ ମୁଁ ପୁରାପୁରି ଭଲ ହେଲା ପରେ ଇଣ୍ଟରନେଟ୍ ଓ ୟୁଟ୍ୟୁବ୍ ଭିଡ଼ିଓ ଦେଖି ଜାଣିବାକୁ ପାଇଲି ଯେ ଯେଉଁ ଜଙ୍ଗଲ ରାସ୍ତାରେ ମୋର ଆକ୍ସିଡେଣ୍ଟ ହୋଇଥିଲା, ସେଇ ରାସ୍ତା ହେଉଛି ମାଲକାନଗିରିର ବାଣଘାଟି ରାସ୍ତା, ଯେଉଁଠାରେ ଆଜକୁ ପ୍ରାୟ 8 ବର୍ଷ ତଳେ ଗୋଟିଏ ଲୋକର ମୁଣ୍ଡ କାଟି ଅମାବାସ୍ୟା ରାତିରେ ମାରିଦେଇଥିଲେ। ସେବେଠାରୁ ପ୍ରତ୍ୟେକ ଅମାବାସ୍ୟା ରାତିରେ ସେଇ ଭୂତ ବାହାରି ଲୋକମାନଙ୍କୁ ମାରିଦିଏ।